ମଣ୍ଡପରେ ହେବ ଗଣେଶ ବିସର୍ଜନ। ନଦୀକୁ ନେବା ସମ୍ଭବ ନଥିବାରୁ ମଣ୍ଡପ କର୍ମକର୍ତ୍ତାଙ୍କ ନିଷ୍ପତ୍ତି। ପବିତ୍ର ଜଳସିଞ୍ଚନ କରି ଗଜାନନଙ୍କୁ ଦିଆଯିବ ମେଲାଣି। କଟକ ସହରର ଗଣେଶ ପୂଜା ସରିବା ପରେ 3ଟି ରବିବାରରେ ପର୍ଯ୍ୟାୟକ୍ରମେ ଚାଲିଛି ଭସାଣ ଉତ୍ସବ। ତେବେ ସହରର ତିନିଘରିଆ, ନୂଆପଡା ଓ ଖାନନଗରର 3ଟି ସ୍ଥାନରେ ହୋଇଥିବା ସୁଉଚ୍ଚ ଗଜାନନଙ୍କର ମୂର୍ତ୍ତିର ବିସର୍ଜନକୁ ନେଇ ଚିନ୍ତାରେ ଆୟୋଜକ। ତିନିଘରିଆରେ 58 ଫୁଟ ଉଚ୍ଚର ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ଖପୁରିଆ, ନୂଆପଡା, ଖାନନଗରରେ 38 ଓ 25 ଫୁଟର ମୂର୍ତ୍ତି ପୂଜା ପାଇଥିଲେ। ଏହି ବିଶାଳ ମୂର୍ତ୍ତି ବିସର୍ଜନ ପାଇଁ ନେବା ଅସମ୍ଭବ ବୋଲି କହିଛି ପ୍ରଶାସନ।
ଏଭଳିଆ ଗୋଟେ ସୁଉଚ୍ଚ ବିଶିଷ୍ଟ, ଏଭଳିଆ ତୋରଣ ବିଶିଷ୍ଟ ଗୋଟେ ଗଣେଶ କରିଛନ୍ତି। ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା, ଲୋକ ବହୁତ ଆସିକି ଉପଭୋଗ କଲେ। ଏ ଗଣପତି ବାବା ଯେ ଆମ ସମସ୍ତଙ୍କ ଦେବତା, ଆମେ ସମ୍ମାନ ସହ କାହାର ଯେମିତି ଅସୁବିଧା ନ ହେବ ସେଇଭଳିଆ ଚିନ୍ତାଧାରା କରିକିରି ଆମେ ଆମର ନିଶ୍ଚୟ ଆମର ମୋ ନିଜର କନଫିଡେନ୍ସ ଅଛି, ଆମ ସାହିର ଯୁବକମାନଙ୍କ ଉପରେ କନଫିଡେନ୍ସ ଅଛି, ସେମାନେ ସମ୍ମାନ ଭାବରେ ଗଣେଶଙ୍କୁ ତାଙ୍କର ବିସର୍ଜନ ବ୍ୟବସ୍ଥା କରିବେ।
2 ବର୍ଷ ତଳେ ଚାଉଳିଆଗଞ୍ଜର ଯୁବକମାନେ ଏଭଳି 45 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଗଢ଼ିଥିଲେ। ତେବେ ଏହାକୁ ନେଇ ନପାରି ସେଇଠାରେ ଅଗ୍ନିଶମ ବିଭାଗ ସହାୟତାରେ ସେମାନେ ଜଳ ସ୍ପ୍ରେ କରି ବିସର୍ଜନ କରିଥିଲେ। ଏବେ ଖାନନଗର ତିନିଘରିଆ ଗଣେଶ ପୂଜା କମିଟି ମଧ୍ୟ ସେହିଭଳି ନିଷ୍ପତ୍ତି ନେଇଛନ୍ତି। ପବିତ୍ର ଜଳ ସିଞ୍ଚନ କରି ମୂର୍ତ୍ତିକୁ ସମ୍ମାନର ସହ ବିସର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଯେମିତିକି ତିନିଘରିଆର 58 ଫୁଟ ଗଣେଶ ଏବଂ ଲିଙ୍କ ରୋଡ ଅଞ୍ଚଳର 25 ଫୁଟ ଗଣେଶ, ଏଗୁଡ଼ିକୁ ବିସର୍ଜନ କରିବା ପାଇଁ ସେମାନେ ନଦୀକୁ ନେଇପାରିବେ ନାହିଁ। ତେଣୁ ଯେଉଁମାନେ ଆୟୋଜକ ତାଙ୍କ ପାଇଁ ବଡ଼ ଚିନ୍ତା, କିଭଳି ବିସର୍ଜିତ ହେବେ ଏହି ଗଣେଶ। କିନ୍ତୁ ନିଆରା ଢଙ୍ଗରେ ସେମାନେ ବିସର୍ଜନ କରିବାକୁ ଚିନ୍ତା କରିଛନ୍ତି। ଏଇ ଜାଗାରେ ହିଁ ସ୍ପ୍ରେ କରିକି ଗଜାନନଙ୍କୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇବେ ଏବଂ ଠାକୁରଙ୍କର ବିସର୍ଜନ ହେବ।
ଏତେ ବଡ଼ ଗଣେଶ ଦେଖିବାକୁ ଭଲ ଲାଗୁଛି ସତ, କିନ୍ତୁ ବିସର୍ଜନ କରିବା ସମୟରେ ସମସ୍ୟା ଦେଖାଯାଉଛି। ତେଣୁ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମଣ୍ଡପରେ ବିସର୍ଜନ କରିବାକୁ କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।